Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର OCS exam ହେବାର ଥିଲା, ସେଇ ଏକ୍ଜାମଟା ଆପଣମାନଙ୍କର କ୍ୟାନସେଲ୍ ହୋଇଯାଇଛି ବା ପୋଷ୍ଟପୋନ୍ ହୋଇଯାଇଛି। ଆଜିର ନୋଟିସ୍ ଆପଣମାନେ ଦେଖିପାରୁଥିବେ, 23/10/2024, କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଇଁ ଆସିଯାଇଛି ନୋଟିସ୍ଟା। ଏକ୍ଜାମଟି ପୋଷ୍ଟପୋନ୍ ହେଇଛି। କେବେ ଏକ୍ଜାମ୍ ହେବ, ସେ ରିଲେଟେଡ଼୍ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆପଣମାନେ ରଖିନେବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ଆପଣମାନେ ନୋଟିସ୍ରେ ଦେଖନ୍ତୁ, ମେନସନ୍ ଅଛି, "In view of the impending cyclonic storm Dana, the OCS preliminary examination 2023 pursuant to advice number ଏତିକି scheduled to be held on 27/10/2024 is hereby postponed." 27 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା 10ଟା ବେଳେ, ଦୁଇଟା ପେପର, ସେଇଟାକୁ ପୋଷ୍ଟପୋନ୍ କରାଯାଇଛି। The next date of OCS preliminary examination 2023 shall be notified after 7 days. After 7 days ମାନେ ଆପଣମାନଙ୍କର 27 ତାରିଖ ପରଠାରୁ 7 ଡେଜ୍ ଭିତରେ, ମାନେ ଆପଣମାନଙ୍କର ନେକ୍ସଟ 4 ତାରିଖ, ମାନେ ନଭେମ୍ବର 4 ତାରିଖ ସୁଦ୍ଧା ସେମାନେ ଆଉ ଗୋଟେ ନୋଟିସ୍ ପବ୍ଲିଶ କରାଇବେ। ଏକ୍ଜାମ୍ ନେକ୍ସଟ କେବେ ଆପଣମାନଙ୍କର ଆସିବ, ତାର ଡେଟ୍ ସେମାନେ ରିଲିଜ୍ କରିବେ। ତ ସେ ଯାଏଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଯଦି ଆପଣମାନେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିବେ, 3 ତାରିଖ ନଭେମ୍ବର କିମ୍ବା 4 ତାରିଖରେ ଆପଣମାନେ opsc.gov.in official ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି କେବେ ଏକ୍ଜାମ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ପୁଣି ଆଉ ଥରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ରଖିଥିବେ। Thanks for watching.